ନମସ୍କାର, ଜୟ ଜଗନ୍ନାଥ। ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଚଣା ଡାଲିରେ ପ୍ରସ୍ତୁତ ଚଣା ପିଆଜି ଆଣିଛି। ଏହା ତିଆରି କରିବା ବହୁତ ସହଜ ଆଉ ବହୁତ କମ୍ ସମୟରେ ହେଇଯିବ। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିବ, ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ଚଣା ପିଆଜି ପ୍ରସ୍ତୁତ କରିବା। ମୁଁ ଗୋଟେ ଗିନା ଚଣା ଡାଲି ନେଇଛି। ତାକୁ ପାଣି ଦେଇକି ବତରାଇ ନେବା। 3ରୁ 4 ଘଣ୍ଟା ବତରାଇବା ପାଇଁ ଛାଡ଼ି ନେବା। ଦେଖନ୍ତୁ, 3ରୁ 4 ଘଣ୍ଟା ହୋଇଗଲା। ଚଣା ଡାଲିକୁ ମୁଁ ଭଲ ଭାବେ ଧୋଇ ନେଇଛି। ଏବେ ଚଣା ଡାଲିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏବେ ଚଣା ବଟାକୁ ଗୋଟେ ବାଉଲରେ ବାହାର କରିନେବା। କିଛି ସମୟ ଚଣା ଡାଲି ଫୁଲିବା ପାଇଁ ଛାଡ଼ି ନେବା। ମୁଁ 2ଟା ପିଆଜ କାଟିକି ନେଇଛି। 7ରୁ 8 କୋଳା ରସୁଣକୁ ଛେଚି ନେଇଛି। ହାଫ୍ ଇଞ୍ଚ ଅଦାକୁ ଚୁନ ଚୁନ କରି କାଟି ନେଇଛି। 2ଟା କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟି ନେଇଛି। ଭେସୁଙ୍ଗା ପତ୍ର ନେଇଛି, ଧନିଆ ପତ୍ର ନେଇଛି, ଗୋଟେ ଚାମଚ ଗୋଟା ଜିରା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ଆମେ ବାଟି ରଖିଥିବା ଚଣା ଡାଲିରେ କାଟି ରଖିଥିବା ଅଦା, ରସୁଣ, ପିଆଜ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ମିଶାଇ ନେବା। ମୁଁ କଡ଼େଇକୁ ଗରମ କରି ନେଇଥିଲି। ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ି ନେବା। ଏବେ ମିଶାଇ ରଖିଥିବା ଚଣା ବଟାରେ ଗୋଟା ଜିରା ଦେଇ ପିଆଜି ପ୍ରସ୍ତୁତ କରିବା।
ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଏବେ ସେଥିରେ ଚଣା ଡାଲିର ବଟାକୁ ଏଇ ପ୍ରୋସେସ୍ କରିକି ଦେଇଦେବା।
ହେଲା।
ଦେଖନ୍ତୁ, ମୋର ଚଣା ପିଆଜି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୋର ଚଣା ପିଆଜି ପ୍ରସ୍ତୁତ ହୋଇଯାଇଛି। ଏମିତି ନିଶ୍ଚିନ୍ତ ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ କେମିତି ହେଇଛି। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ମେମ୍ବରକୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୋ ରେସିପିଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆସୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।